ବୋଉ, ଆଜିଠାରୁ ଭଗବାନ ତୋତେ ବୋଉଟେ ଦେଇଦେଲେ, ତୋର ଆଉ କିଛି ଅସୁବିଧା ହବନି। ଏଇ ଦେଖେ, ମୁଁ ଠାକୁରାଣୀଙ୍କର ମଥୁରା ତେଲ ନେଇ ଆସିଛି। ତୁ ଠାକୁରାଣୀଙ୍କ ମହିମା ଜାଣିନୁ। ଏ ସାତ ଖଣ୍ଡ ମୌଜାର ଲୋକ ଠାକୁରାଣୀଙ୍କର ମଥୁରା ତେଲ ନବାକୁ ଆସନ୍ତି। ଆଜି ନିଜ ହାତରେ ତୋ ଗୋଡରେ ମୁଁ ଏ ତେଲ ମାରି ଦେବି। ଚାଲ ପୁଅ, ଆରେ ଚାଲେ।
22 ପାହାଚ ହୋ, ନୀଳଚକ୍ର ପରା ହୋ, ଆଇନା ପରି କାଶୀ ସବୁ ତ ଜାଣିଛି ହୋ। ତାପରି କିଏ କହ ହବ ଆଉ? ବୋଉ ମୋ ବୋଉ, ବୋଉ ମୋ ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ, ସେ ପରା ବୋଉ।
ହ୍ୟାଲୋ, ଆରେ ଏତେ ଡେରି କଣ କରୁଛ? ଡେରି କଣ କରୁଛ ବିକାଶ? ଜଲ୍ଦି ଆସ, ଆମେ ସମସ୍ତେ ରେଡି, ଡକ୍ଟର ରେଡି, ମନିକା ଉଠିକି ଯିବ। ଯେତେ ଜଲ୍ଦି ପହଞ୍ଚିଲେ।
ଦେଖିବୁ, ଆଉ ଦି ତିନି ଥର ମାରିଦେଲେ ତୁ ତ ଖାଲି ଘୋଡ଼ା ଭଳିଆ ଡେଇବୁ। ଆଉ ଏଇ ଶୁଣୁ ଶୁଣୁ, ଏଇଠି ଥା, ମୁଁ ରୋଷେଇ ସାରି ଡାକିବି। ଏଠି ଚଲା ବୁଲା ବନ୍ଦ। ଚଲା ବୁଲା କଲେ ତୁ ଦି ଗୋଡ଼କୁ ଦେଖି ଦି ପାରେ ଦେବି। ନାଇଁ ନା, ମିଛରେ କହିଲି, ଥଟ୍ଟାରେ କହିଲି, ସତରେ ତୋତେ ମାରିବି ନା କଣ? ତୁ ଏଠି ଥା, ଥା ଏଠି।
ଏ ଶୁଣ, ମୁଁ କିଏ ତୁ ଜାଣିଛୁ?
କିଏ ତୁ?
ମୁଁ ଗୋଟେ ଗୁଣ୍ଡା, ଗୋଟେ ଜେଲ ଫେରନ୍ତା ଆସାମୀ। ମୋ ନାଁରେ 18ଟାରୁ ଅଧିକା କେସ୍ ଥାନାରେ ଗଡୁଛି।
ଆଉ ସେ କଥା କହୁନୁ ଆଉ। ସେଇଥିପାଇଁ ଭଗବାନ ତୋତେ ଏମିତି ଦଣ୍ଡ ଦେଲେ। ଆଉ ତୁ ଆଜିଠାରୁ ଭଗବାନଙ୍କ ପାଖରେ କ୍ଷମା ମାଗି ନବୁ। ଜୀବନରେ ଏମିତି ଭୁଲ ଆଉ କେବେ କରିବୁନି।
ମୁଁ ଏଠି କାହିଁକି ଆସିଛି ଜାଣିଛୁ?
କାହିଁକି ଆସିଛୁ?
ତତେ ଏଠି ଉଠେଇ ନେଇଯିବା ପାଇଁ। ଆଉ ତୁ ଗଲେ ସେଠି ମରିବୁ।
ମଲା ଯା, ମତେ କୋଉ ମରଣ ହଉଛି ଯେ ମୁଁ ମରିବି?
ତୋ ଡକ୍ଟର ପୁଅ ସୁରଜ।
ତୁ ମୋ ସୂର୍ୟାକୁ ଜାଣିଛୁ?
ତୋ ବୋହୂ ମନିକା।
ହେ ରାଧା ଗୋବିନ୍ଦ, ତୁ ମୋ ବୋଉକୁ ଜାଣିଛୁ? ତା ତୁମ ନିଜ ଲୋକ।
ତୋ ବୋହୂର ବ୍ରେନ୍ ନଷ୍ଟ ହେଇଯାଇଛି। ଆଉ କାହାର ବ୍ରେନ୍ ଆଣି ତା ମୁଣ୍ଡରେ ଲାଗିଲେ ସେ ଭଲ ହବ। ସେଇଥିପାଇଁ ତୋ ପୁଅ ମତେ ଏଠିକି ପଠେଇଛି ତୋତେ ବେହୋସ କରି ନେଇଯିବା ପାଇଁ। ତୁ ମରିବୁ।
ଆରେ ଅଳପ ପଇସା, ଏଇଥିପାଇଁ ଜଙ୍ଗଲ ଭିତରୁ ଘୋଷାରି ଘୋଷାରି ଆଣି ତୋତେ ଡାକ୍ତରଖାନାରେ ନେଇ ମୁଁ ବୋଉ ବୋଲି ପରିଚୟ ଦେଇ ତୋତେ ଭଲ କଲି। ମୋ ସୂର୍ୟା ନାଁ ତୁ ମୋ ଆଗରେ କହିବୁ? ମୋ ପୁଅ ପୁଣି ତୋ ବୋଉକୁ ମରିବା କଥା କହିବ?
ଯୋଉ ପୁଅ ପାଇଁ ତୋର ନିଶ୍ୱାସ ଯାଉଛି ଆଉଛି, ସେଇ ପୁଅ ତୋତେ ମାରିଦେବାକୁ ବସିଛି।
ତୁ ସବୁ କହିବୁ, ମୋ ସୂର୍ୟା ବିଷୟରେ ପଦୁଟିଏ କହିବୁନି। ମୋ ସୂର୍ୟା ପୁଣି ତା ବୋଉକୁ ମରିବା କଥା କହିବ?
ଏ ବିକା ଦାଦାର କାମ ବଙ୍କା, କଥା ସିଧା। ଯେତେବେଳେ ତୁ ମୋ ଗୋଡରେ ତେଲ ମାରୁଥିଲୁ, ଗୋଟେ ଫୋନ ଆସିଥିଲା। ଆଉ ସେ ଫୋନଟା କିଏ କରିଥିଲା ଜାଣିଛୁ? ତୋ ପୁଅ ସୂର୍ୟା ପଚାରୁଥିଲା, ମୋ ବୋଉକୁ ଇଞ୍ଜେକ୍ସନ ଦେଲ ନା ନାହିଁ, ମୋ ବୋଉ ବେହୋସ ହେଲା ନା ନାହିଁ, ଯେତେ ଶୀଘ୍ର ପାରୁଛ ମୋ ବୋଉକୁ ଗାଡିରେ ପକେଇ ଭୁବନେଶ୍ୱର ନେଇ ଆସ, ମନିକା ଉଠିକି ଗଲାଣି, ଆଉ କିଛି ସମୟ ପରେ ତା ମୁଣ୍ଡରୁ ବ୍ରେନଟା କାଢି ନେଇ ଏ ତା ସ୍ତ୍ରୀ ମୁଣ୍ଡରେ ଲଗେଇବ। କଣ କହୁଥିଲୁ? ତୋ ପୁଅ ଇଞ୍ଜେକ୍ସନଟା ମତେ ଦେଇଛି। ଏଇ ଇଞ୍ଜେକ୍ସନଟା ମଣିଷ ନେଲା ପରେ 2 ଦିନ ପର୍ଯ୍ୟନ୍ତ ତାର ସେନ୍ସ ରହିବନି। ଆଉ ସେଇ ସମୟ ଭିତରେ ଡକ୍ଟର ତୋ ମୁଣ୍ଡରୁ ବ୍ରେନଟା କାଢି ନେଇ ତା ମୁଣ୍ଡରେ ଲଗେଇବେ, ଆଉ ନିଜେ ଡକ୍ଟର ଡେଥ୍ ସାର୍ଟିଫିକେଟ ଲେଖିବେ। ଏଇ କାମ କରିବାକୁ ତୋ ପୁଅ ମତେ ଲକ୍ଷେ ଟଙ୍କା ଦେଇଛି। ଆଉ ଲକ୍ଷେ ଟଙ୍କା ପହଞ୍ଚିଲେ ଦବ। ତୁ ମଲେ ତା ସ୍ତ୍ରୀ ବଞ୍ଚିବ। ଏଇ ତ ଗୁଣବନ୍ତ ପୁଅ। ହ୍ୟାଲୋ।
ବିକା ଦାଦା, ଆରେ ଏତେ ଡେରି କଣ କରୁଛ? ବୋଉକୁ ଇଞ୍ଜେକ୍ସନ ଦେଲ ନା ନାହିଁ? ଯେତେ ଶୀଘ୍ର ତାକୁ ବେହୋସ କର, ଜଲ୍ଦି ତାକୁ ଗାଡ଼ିରେ ନେଇ ଆସ। ମନିକା ଓଟିରେ ଡକ୍ଟର ଅପେକ୍ଷା କରିଛନ୍ତି। ହ୍ୟାଲୋ, ହ୍ୟାଲୋ ବିକାଦା, ଆରେ ମୋ ବୋଉକୁ ବେହୋସ ହେଲା ନା ନାହିଁ? କାମ ହେଇଗଲା ତ? ଆରେ ଯେତେ ଜଲ୍ଦି ବୋଉକୁ ଇଞ୍ଜେକ୍ସନ ଦିଅ। ଇଞ୍ଜେକ୍ସନ ଦେଇଛ?
ହଁ, ମୁଁ ତ ବୋଉକୁ ଇଞ୍ଜେକ୍ସନ ଦେଇ ଦେଇଛି।
ତୋ ବୋଉ ମୋ ସାମ୍ନାରେ ବେହୋସ ହେଇ ପଡିଛି, ହଲଚଲ କିଛି ନାହିଁ।
ଠିକ ଅଛି, ଆଉ ଯେତେ ଜଲ୍ଦି ତାକୁ ଗାଡ଼ିରେ ପକେଇ ଦିଅ। ଆଉ ଯିଏ ପଚାରିବ କହିବ ତା ଦେହ ଖରାପ ଅଛି, ମୁଁ ନେଇଯାଉଛି। ଭେରି ଗୁଡ୍। 2 ଦିନ ପର୍ଯ୍ୟନ୍ତ ସେ ହୋସକୁ ଆସିବନି। ତାକୁ ଗାଡ଼ି ପଛ ସିଟ୍ରେ ଶୁଆଇ ଦିଅ, ସିଧା ନର୍ସିଂ ନେଇ ଆସିବ। ଆଉ ସେଠି ସମସ୍ତଙ୍କୁ କହିବ ସିଏ ତମ ବୋଉ, ମରିବା ପୂର୍ବରୁ ତାର ସମସ୍ତ ଅର୍ଗାନ ଡୋନେଟ୍ କରିବ ବୋଲି ସେ ନିଜେ ଲେଖିଦେଇଛି।
ଆଚ୍ଛା ଡକ୍ଟର ବାବୁ, ବାଟରେ ଯାଉ ଯାଉ ଯଦି ତମ ବୋଉ ମରିଯାଏ?
ଆରେ ନା, ସେ ଇଞ୍ଜେକ୍ସନଟା ସେଇଆ। ସମସ୍ତେ ଭାବିବେ କିଛି ସମୟ ପରେ ସେ ମରିଯିବ, କିନ୍ତୁ ତା ନିଶ୍ୱାସ ଚାଲୁଥିବ। ଯେତେ ଜଲ୍ଦି ତାକୁ ନେଇ ଆସ। ଆଉ ମନେ ରଖ, ହସ୍ପିଟାଲରେ କହିବ ସିଏ ତମ ବୋଉ।
ଆରେ ମୁଁ ତ ଗୋଟେ ଅନାଥ, ମୋର ମା ନାହିଁ। ମୁଁ ମା ମାନେ କଣ ଜାଣିନି। ହେଲେ ସିଏ ତୋ ପୁଅ, ତୁ ତାକୁ ଜନ୍ମ ଦେଇଛୁ। ତୋର ସେ ଡାକ୍ତର ପୁଅଠୁ ଏ ବିକା ଦାଦାଟା 100 ଗୁଣରେ ଭଲ। ସେ ଆଜି ଗୋଟେ ପାପ କରିବାରୁ ବଞ୍ଚିଗଲା, ଏ ହାତ ଦିଟା ପାପ କରିବାରୁ ରକ୍ଷା ପାଇଗଲା। ଶୁଣ, ଯାହା ହେଇଗଲା ହେଇଗଲା, ତୁ ତ ଏଇଠି ଥା, ମୁଁ ଚାଲିଲି।
ଠିଆ ହ ସେଇଠି, କୁଆଡ଼େ ଚାଲି ଯାଉଛୁ? ଯୋଉ କାମ ପାଇଁ ଆସିଥିଲୁ ସେ କାମଟା କରିକି ଯିବୁନି?
ଆରେ ମୋର ତ ମା ନାହିଁ, ମୁଁ ଜାଣି ଶୁଣି ଗୋଟେ ମାକୁ ମୁଁ ନିଆଁ କୁଣ୍ଡକୁ ଠେଲି ଦେଇ ପାରିବିନି।
ମୋ ପୁଅ ପାଖରୁ ତୁ ପୁରା 2 ଲକ୍ଷ ଟଙ୍କା ନବୁ?
ଏ ସେ ଟଙ୍କାଟା ମୁହଁକୁ ଫିଙ୍ଗି ଦେବି।
ନୂଆ ଜୀବନ ମୁଁ ତତେ ଦେଇଛି, ମରଣ ମୁହଁରୁ ମୁଁ ତତେ ବଞ୍ଚେଇଛି, ମୋ ଋଣ ପରିଶୋଧ କରିବୁନି?
କଣ କରିବି, କଣ କହୁନୁ?
ତୁ ଖାଲି ନେଇ ମୋ ପୁଅ ପାଖରେ ମତେ ପହଞ୍ଚେଇ ଦବୁ।
ଆରେ ତୋତେ ସେଠି ସେମାନେ ମାରିଦେବେ।
ହେଇଗଲା ସେଇଠୁ। ଆରେ ଆଜି ପର୍ଯ୍ୟନ୍ତ ବଞ୍ଚିଥିଲି ସେ ପୁଅ ମୁହଁକୁ ଯାଏ। ଆଜି ଯଦି ସେଇ ପୁଅର ଖୁସି ପାଇଁ ମୁଁ ମରିଗଲି, ତାହେଲେ କ୍ଷତି କଣ ହେଲା? କିନ୍ତୁ ମୋ ପୁଅଟା ନୂଆ ନୂଆ ବାହା ହେଇଛି, ଯଦି ତା ସ୍ତ୍ରୀର କିଛି ହେଇଯାଏ, ଜୀବନ ସାରା ମୋ ପୁଅଟା କାନ୍ଦିବ। ମୋ ପୁଅଟା ଜୀବନ ସାରା କାନ୍ଦିବ। ମୁଁ ତା ବୋଉ ହେଇ ଏ କଥା ଜମା ସହିପାରିବିନି। ଏ ବାବା, ତୁ ଖାଲି ମତେ ଟିକେ ନେଇ ମୋ ପୁଅ ପାଖରେ ପହଞ୍ଚେଇ ଦେ।
ମୁଁ ଜାଣି ଶୁଣି ତୋତେ ନିଆଁ ଭିତରକୁ ଠେଲି ଦେଇ ପାରିବିନି।
ଏଇ କେଇଟା ମୁହୂର୍ତ୍ତ ପାଇଁ ମୁଁ ତୋ ବୋଉ ହେଇ ତୋ ସେବା ଯତ୍ନ କରିଛି। ସେ ବୋଉର ଅଧିକାର ନେଇ ତୋତେ କହୁଛି, ତୁ ଖାଲି ମତେ ଟିକେ ଭୁବନେଶ୍ୱର ନେଇଯା, ଆଉ ତତେ ତୋ ବୋଉର ନିୟମ।
ଏ ବୋଉ।
କିନ୍ତୁ ମୋର ଗୋଟେ ଅନୁରୋଧ ରଖିବୁ। ମତେ ସିନା ତୁ ମୋ ପୁଅ ପାଖକୁ ନବୁ, କିନ୍ତୁ ମତେ ସେ ନିଶା ଇଞ୍ଜେକ୍ସନଟା ଦବୁନି, କାହିଁକି ନା ମରିବା ପୂର୍ବରୁ ଶେଷ ଥର ପାଇଁ ମୋ ପୁଅକୁ ମୁଁ ଆଖି ବୁଲେଇ ଦେଖିବି। ମୋ ପୁଅର ମିଠା ମିଠା କଥା ବିପଦ ଶୁଣିବି। ଜମା ସେତେବେଳେ ହଲଚଲ ହେବିନି, ଆଖି ବତା ପକେଇବିନି, ମିଛରେ ବେହୋସ ହେଇ ପଡ଼ିଥିବି। ପୁଅକୁ ଦେଖିବି, ବୋହୂକୁ।